ଆଦର୍ଶ, ତୁ ପଲ୍ଲବୀ କି କ'ଣ କିଛି ଭୁଲ କଥା କହିଛୁ?
ମା, ମୁଁ ପଲ୍ଲବୀଙ୍କୁ କାହିଁ କ'ଣ କିଛି କହିବାକୁ ଯିବି? ଆରେ ମୁଁ ତ ତାଙ୍କ ସହିତ ଉପରେ ପଡ଼ି କଥା ହେଉଛି, ସିଏ ମୋ ସହିତ କଥା ହେଉନାହାନ୍ତି।
ତା ମାନେ ତୁ ନିଶ୍ଚୟ କିଛି କରିଛୁ ଯୋଉଥିପାଇଁ ପଲ୍ଲବୀ ମନରେ କଷ୍ଟ ହେଇଛି।
ମାନେ ମୁଁ କ'ଣ କଲି?
ତୁ କ'ଣ କରିଥିବୁ କ'ଣ ନ କରିଥିବୁ ସେ କଥା ତୁ ହିଁ ଜାଣିଥିବୁ, ଆମେ କେମିତି କହିବୁ? କାଲିଠୁ ମୁଁ ଲକ୍ଷ୍ୟ କରୁଛି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ପଲ୍ଲବୀ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲା ଯେ ଅଧ ରାତିରେ ଘରକୁ ଫେରିଲା। ତାପରେ ତତେ କିଛି ନ କହିକି ସେ ଆଗେ ଆଗେ ରୁମକୁ ଚାଲିଗଲା। ସତ କହ, ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି?
ପଲ୍ଲବୀ ଏମିତି କଦର୍ଯ୍ୟ ବ୍ୟବହାର କେବେ ବି କରେନି। ତୁ ନିଶ୍ଚୟ କିଛି ନା କିଛି କରିଛୁ ଯୋଉଥିପାଇଁ ପଲ୍ଲବୀ ମନରେ ବହୁତ ବଡ଼ ଆଘାତ ଲାଗିଛି।
ବହୁତ ବଡ଼ ଆଘାତ ତ ମୁଁ ସତକୁ ସତ ପଲ୍ଲବୀକୁ ଦେଇଛି। ଏବେ ଆଉ କ'ଣ କରିବି? ସେଇ ଭୁଲକୁ ସୁଧାରିବା ପାଇଁ ତ ମୁଁ ଏମିତି ତାଙ୍କ ପଛରେ ଲାଗି ପଡ଼ିଛି ଖୁଡ଼ି। ଦେଖାଯାଉ ଦେବୀ ମୋ ଉପରେ କେବେ ସନ୍ତୁଷ୍ଟ ହେଉଛନ୍ତି।
ମୁଁ ଜାଣେ ଏ ଖାଇବା ତମକୁ ଭଲ ଲାଗିବନି, କିନ୍ତୁ ଆଦର୍ଶ ତିଆରି କରିଛନ୍ତି ଏ ବ୍ରେକଫାଷ୍ଟ। ସେଇ ହିସାବରେ ମୁଁ ଭାବୁଛି ତମକୁ ଏ ବ୍ରେକଫାଷ୍ଟ ନିଶ୍ଚୟ ପସନ୍ଦ ଆସିବ। ଖାଅ ଖାଅ ପ୍ଲିଜ୍। ଏବେ ଆଉ କ'ଣ ଦରକାର? Coffee?
Black.
Black without sugar, ଠିକ୍ କହିଲି ନା? ନିମକି, ଗୋଟେ ବ୍ଲାକ୍ କଫି ୱିଦାଉଟ୍ ସୁଗର ଜଲ୍ଦି ନେଇକି ଆସ।
ଦେଖ ପଲ୍ଲବୀ, ତମେ ଆମ କଲେଜ ଫଟୋ ଦେଖି କ'ଣ କ'ଣ ସବୁ ଭାବୁଥିବ, I don't know, କିନ୍ତୁ ତମେ ବିଶ୍ୱାସ କର ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ।
ହଁ ହଁ, ମୁଁ ସବୁ କିଛି ଜାଣେ ନନ୍ଦିନୀ। ଶିମିଳିପାଳ ପିକନିକ୍, ଅଣ୍ଡା ପୋଚ୍, ଡାଲ ତଡ଼କା, ସବୁ କିଛି ଜାଣେ। ଆରେ ତମେ ମୋତେ ଏମିତି ଚାହିଁ ରହିଲ କ'ଣ? ଖାଅ। କଫି ଆସିଲା, କଫି ପିଅ, ନହେଲେ ଥଣ୍ଡା ହେଇଯିବ।
ଦେଖ ପଲ୍ଲବୀ, ତମର ଯାହା ଯାହା କହିବାର ଅଛି ତମେ ସିଧା ସିଧା କହିଦିଅ ପ୍ଲିଜ୍। ତମେ ଏମିତି ସସ୍ପେନ୍ସ ବଢ଼ାଅନି, ମୁଁ ବହୁତ ବ୍ୟସ୍ତ ହୋଇପଡ଼ୁଛି।
କଲେଜରେ ତମ ଦି ଜଣଙ୍କ ଭିତରେ ଯାହା କିଛି ହେଇଛି ସେସବୁ ମୁଁ ଜାଣେ ନନ୍ଦିନୀ।